ସମ୍ ଅଲ୍ଟିମେଟ୍ରେ ବିରଳ ଖପୁରୀ ରୋଗରେ ପୀଡ଼ିତ ୬୫ ବର୍ଷୀୟ ଇରାକ ନାଗରିକ ପାଇଲେ ନୂଆ ଜୀବନ। ଚିକିତ୍ସା ପାଇଁ ସୁଦୂର ଇରାକରୁ ଆସିଥିଲେ ସମ୍ ଅଲ୍ଟିମେଟ୍। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଅଭିଜ୍ଞ ଡାକ୍ତରୀ ଟିମ୍ର ଚେଷ୍ଟା ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରୁ ଇରାକ ନାଗରିକ ପାଇଲେ ପୁନର୍ଜନ୍ମ। ଓଡ଼ିଶାରେ ଉନ୍ନତମାନର ଏବଂ ଗୁଣାତ୍ମକ ଚିକିତ୍ସା ଯୋଗାଇବା ଲକ୍ଷ୍ୟରେ ଆଉ ଏକ ମାଇଲଷ୍ଟୋନ୍ ଛୁଇଁଛି ସମ୍ ଅଲ୍ଟିମେଟ୍।
ଚିକିତ୍ସା ପାଇଁ ଇରାକରୁ ଇଣ୍ଡିଆ। ପୂର୍ବରୁ ଜଟିଳ ରୋଗର ଚିକିତ୍ସା ପାଇଁ ଲୋକ ବାହାର ଦେଶକୁ ଯାଉଥିଲେ, କିନ୍ତୁ ଏବେ ସମୟ ବଦଳିଛି। ଉନ୍ନତ ଚିକିତ୍ସା ପାଇଁ ବିଦେଶରୁ ଲୋକ ଭୁବନେଶ୍ୱର ଆସୁଛନ୍ତି। ଏସବୁ ସମ୍ଭବ ହୋଇପାରିଛି କେବଳ ଶିକ୍ଷା ଅନୁସନ୍ଧାନ ସୋଆ ଦ୍ୱାରା ପରିଚାଳିତ super specialist hospital SUM Ultimate Medicare ପାଇଁ। ଏ ହେଉଛନ୍ତି ଇରାକ ନାଗରିକ ଅବଦୁଲ ଖାଲେକ ଆବେଦ ଇମ୍ରାନ। ୬୫ ବର୍ଷୀୟ ଅବଦୁଲଙ୍କ କାନରୁ ପୂଜ ବାହାରିବା ସହ ଅସହ୍ୟ ମସ୍ତିଷ୍କ ଯନ୍ତ୍ରଣା ହେଉଥିଲା। ଇରାକରେ ପ୍ରାଥମିକ ଚିକିତ୍ସାରୁ ଅବଦୁଲ ସେଣ୍ଟ୍ରାଲ ଖପୁରୀ ବେସ୍ ଅଷ୍ଟିଓମିଏଲାଇଟିସ୍ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଅବଦୁଲଙ୍କ ଖପୁରୀ ନଷ୍ଟ ହେବା ସହ ଧୀରେ ଧୀରେ ମୁହଁ ବଙ୍କା ହେଉଥିଲା, ଶରୀର ଦୁର୍ବଳ ଲାଗୁଥିଲା, କାନ ଓ ମୁଣ୍ଡ ବିନ୍ଧିବା ସହ ଆଖି ବନ୍ଦ ହୋଇଯାଉଥିଲା। ନାକରୁ ଖପୁରୀ ଯାଏଁ ବ୍ୟାପି ସାରିଥିଲା ଜୀବାଣୁ। ଚିକିତ୍ସା ପାଇଁ ସବୁଠି ନିରାଶ ହେବା ପରେ ସୁଦୂର ଇରାକରୁ ସମ୍ ଅଲ୍ଟିମେଟ୍ ମେଡିକେୟାର ଆସିଥିଲେ ଅବଦୁଲ। ସମ୍ ଅଲ୍ଟିମେଟ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଧାମାଧବ ସାହୁଙ୍କ ନେତୃତ୍ୱରେ ଗୋଟିଏ ଡାକ୍ତରୀ ଟିମ୍ର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏହି ଇରାକ ନାଗରିକ।
और यहाँ पे जब हम आए तो पेशेंट is very happy, इनका सर्जरी हो गया। इस वाज सफरिंग, तो हमने चाहा दिल्ली में ही कराई, but he was willing to do under Doctor R Sahu, तो because already case हो चुका था, like 6 months back, 8 months back, same from the same Iraq, same problem था, so they wanted to get treatment from Doctor Sahu, so we are here in SUM Ultimate.
ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଏବଂ ଡାଇବେଟିସ୍ରେ ପୀଡ଼ିତ ଥିବା ରୋଗୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଉପୁଜିଥାଏ। ଅବଦୁଲଙ୍କ ବୟସାଧିକ ହେତୁ ଅପରେସନଟି ଡାକ୍ତରୀ ଟିମ୍ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିଛି ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ଓ ଇରାକରେ କରାଯାଇଥିବା ଚିକିତ୍ସା ପଦ୍ଧତିକୁ ପ୍ରଥମେ ଯାଞ୍ଚ କରିଥିଲେ ଡାକ୍ତରୀ ଟିମ୍। ଅସ୍ତ୍ରୋପଚାର ପାଇଁ ଦୀର୍ଘ ୨.୫ ଘଣ୍ଟା ସମୟ ଲାଗିଥିଲା। ଫଳରେ ଅସ୍ତ୍ରୋପଚାର କରି ଆନ୍ତର୍ଜାତିକ ସ୍ତରରେ ପୁଣି ଥରେ ଚିକିତ୍ସା କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍।
ଡବଲ ରୁଟ୍ରେ ଇନଫେକ୍ସନ୍ କଭର କରିଛି, ସେଥିପାଇଁ ତାକୁ ଆମେ ସେଣ୍ଟ୍ରାଲ ସ୍କଲ୍ ବେସ୍ ଅଷ୍ଟିଓମାଇଲାଇଟିସ୍ କହୁଛୁ। ତ ଏଇଥିରେ ଚ୍ୟାଲେଞ୍ଜେସ୍ ବହୁତ ଥିଲା କି ଏଇ ଏଜ୍ରେ ତାର ଅପରେସନ୍ କରିବା କି ତାକୁ ସେ ଡିଜିଜ୍ରୁ କ୍ୟୁର୍ କରିବା। ତ ସେଇ ସବୁ ଚ୍ୟାଲେଞ୍ଜ ସହିତ ବି ଆମେ ଫାଇଟ୍ କରିକି ତାକୁ ଅପରେଟ୍ କରିଲୁ ଆଉ ସର୍ଜରୀ ସକ୍ସେସଫୁଲ୍ ହେଲା। ଦୁଇ ପଟୁ ଅପରେସନ୍ କରାହେଲା, ଗୋଟେ କାନ ପଟୁ ବି ଗଲୁ ଆଉ ନାକ ପଟୁ ବି ଗଲୁ। ବର୍ତ୍ତମାନ ଡିଜିଜ୍କୁ କମ୍ପ୍ଲିଟଲି କ୍ଲିୟର କରାହେଇଛି ଆଉ ତାର ଯେଉଁ ସିମ୍ପଟମ୍ସ ଗୁଡ଼ା ଥିଲା ସେଗୁଡ଼ାରୁ ସେ ରିଲିଫ୍ ହେଇଯାଇଛି।
ପୂର୍ବରୁ ଏଭଳି ବିରଳ ରୋଗର ଚିକିତ୍ସା ପାଇଁ ଦେଶ ବାହାରର ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି ରୋଗୀ। କମ୍ ସମୟ ଓ କମ୍ ଅର୍ଥରେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଅନ୍ତର୍ଜାତୀୟ ସ୍ତରରେ ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି ସମ୍ ଅଲ୍ଟିମେଟ୍ ମେଡିକେୟାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।